ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ଭଲ୍ ଥିବେ ମୁଇଁ ଏଇଟା ଭାବୁଛେଁ, ଆଉ ମୁଇଁ ବି ଭଲ୍ ଅଛେଁ। ଆଜିକା ଗୋଟେ ନୂଆ ଭିଡ଼ିଓ ବନାବାର୍ ଅଛେ। ଓ ଭିଡ଼ିଓ ଆଗରୁ ମୁଇଁ ଏତ୍କି ରଖ୍ମି କହି କି ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଯେନ୍ ଲାଇକ୍ ଦେଇଛନ୍, ଏଥିର୍ଲାଗି ବହୁତ ଧନ୍ୟବାଦ ହେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଦଉନ୍ କରି, ଲାଇକ୍ କରିଦଉନ୍। ଆଉ ମୁଇଁ ଆପଣଙ୍କୁ ହେନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେମି। ଆଉ ମେସେଜ୍ କରୁନ୍, ମୁଇଁ ମେସେଜ୍ର ରିପ୍ଲାଏ ବି ଦଉଛେଁ। ଆଉ ମୋତେ ଭଲ୍ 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 ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କୁ ଦେଖାମି। ଆଜିକା ଗୋଟେ ନୂଆ ଭିଡ଼ିଓ ହେବା। ଆମେ ଆସିଛୁଁ ଆମର୍ ଖେତ୍କେ, ଯେନ୍ଟାକି ଟୋଲ୍। ଟୋଲ୍ ବେଲେ ହଉଛି ଆମର୍ ମହୁଲ ଗଛର ଫଲ୍, ଆଉ ହେତାକେ ଆମେ ଟୋଲ୍ କହେସୁଁ। ଆଉ ଟୋଲ୍ର ଭିତରେ ଯେନ୍ ମଞ୍ଜି ଥିସି, ହେତାକେ ଗରା କହେସୁଁ ଆମେ। ଆଉ ହେଟା ଝାରି ଆସିଛୁଁ ଆମେ, ଆଉ ଝାରିକରି ତାର୍ ମଞ୍ଜି ବାହାର କର୍ମୁ। ଟୋଲ୍ ଇହାଦେ ପାଚଲାନ, ଯେନ୍ ଟୋଲ୍ଟେ ବଡ଼୍ ବଡ଼୍ ଥିସି ଆଉ ହେଟା ଟାଣ୍ ଟାଣ୍ ଥିବା, ନାଇଁ ପାଚିଥିବା, ତାକେ ତରକାରୀ କର୍ସନ୍ ଆଉ ଖାଏସନ୍। ଆମେ ନେଇଥିଲୁ ଘର୍କେ, ତରକାରୀ ହେଇଛେ, ଆମେ ଖାଇଛୁଁ। ଆଉ ଆଜି ଝାରୁଛୁ ପାଚଲାଟା। ଆଉ ଇଟା ଝାରବାର୍ ଲାଗି ହେଲେ ଗୁଟେ ସେ ଆମର୍ ଲାଇଟ୍ଟେ ଲାଗ୍ବା, ଲାଇଟ୍ ବାଟେ ପିଟି ପିଟି ଝାରମୁ ଇହାଦେକା ଆଉ ଘର୍କେ ନେମୁ। ମୁଇଁ ଦେଖଉଛେଁ ଟୋଲ୍କେ। ଆଉ ଟୋଲ୍ରୁ ଯେନ୍ ଦାଏଲ୍ ବାହାରବା, ମଝିକେ ଫଟାଲା ପରେ ଦାଏଲ୍ ଯେନ୍ ବାହାରସି, ହେ ଦାଏଲ୍ରୁ ତେଲ୍ ହେସି, ଡୁରି ତେଲ୍ କହେସୁଁ ଏଟା ଆମେ। ଆପଣମାନେ ଆପଣଙ୍କର ଏରିଆ ମାନଙ୍କୁ କାଁ କହେସନ୍ ଯେ ନାଇଁ ଜାନି, ଆମର୍ ଇନୁ ଡୁରି ତେଲ୍ ବୋଲସୁଁ। ଆଉ ଖାଇବାର୍ ଲାଗି ବି ଭଲ୍ ଏ ହେଟା, ଆଉ ନିଜର୍ ତିଆରି ତେଲ୍ ସେଟା। ଆଉ ବୁଢ଼ା ବୁଢ଼ୀ ହେଲେ ହେ ତେଲ୍କେ ତାର୍ ସେ ଚିଟ୍କେ ଯେନ୍ ବସ୍ତି ଥିସି, ହେଟା ଗୁଡ଼େ ହାତେ ମାଖ୍ଲେ ବି ଏଟା ଭଲ୍ ଏ। ଆଗର୍ କାଲର୍ ବୁଢ଼ା ବୁଢ଼ୀ ମାନେ ଡୁରି ତେଲ୍କେ ବି ମାଖ୍ସନ୍ ବି। ଆଉ ଇହାଦେ ବି ଆମର୍ ଆଦିବାସୀମାନେ ପ୍ରାୟ ଇ ତେଲ୍କେ ବ୍ୟବହାର୍ କର୍ସନ୍। ମୁଇଁ ଦେଖଉଛେଁ ଟୋଲ୍।
ଅଲଗା ଫଲ୍ ଲେଖେନ୍ ଇ ମହୁଲ୍ ଫଲ୍ ବି ଝୁକା ଝୁକା ଆଏସି। ଇ ବର୍ଷ ଲେକିନ୍ ହେତେ ନାଇଁ ଆସି, ଆଉ ଲେକିନ୍ ଅଲଗା ବରଷ ମାନଙ୍କର୍ ବେଶୀ ବେଶୀ ଆସିଥିଲା, ଆଉ ଏଥର ଟିକେ କମି ଯାଇଛେ। ଆଉ ଫିର୍ ବି ଯେତେ ଆସିଛେ ଭଲ୍ ଏ ଏଇଟା। ମୁଜିରୁ ଯେନ୍ ଦାଏଲ୍ଟା ବାହାରସି, ଜଣେ ଯଦି ଚାହେଁବା, ମୁଇଁ ଯଦି ଡାଲ୍ ବିକ୍ମି ଯଦି ଚାହେଁବା ବେଲେ ବି ବିକି ପାର୍ବା, ସୁବିଧା ମାନେ ବି ଥିସି। ହେଟା ଗୋଟେ କେଜିକେ 70 ଟଙ୍କାନୁ 80 ଟଙ୍କା ହେସି। ଆଉ ଲୋକମାନେ ଆଉ ଆମେ ବି ଦାଏଲ୍କେ ଆମେ ବିକ୍ସୁଁ, ଆଉ ତାପରେ ତେଲ୍ ବି ବିକ୍ସୁଁ। ତେଲ୍ଟା ଟିକେ ଜହ ରେଟ୍ରେ ଯାଏସି, ଗରା ତେଲ୍ଟା। ଆଉ ଚାହେଁବା ମାନେ ଜଣେ ଲୋକ୍ ଦୁଇ ପଇସା ଇନକମ୍ର ବି ତାର୍ ସୁବିଧା ଅଛେ। ଆଉ କେନ୍ ମାନେ ମେସିନ୍ ବି ପେସାସନ୍, ଆଉ କେନ୍ ମାନେ ଘରେ ବି ଢେଙ୍କି ଦ୍ୱାରା ବି ଇଟା ତେଲ୍ଟା ବାହାର୍ ହେସି କରି। ଆଉ ଖାଇବାର୍ ଲାଗି ଭଲ୍ ଏ ଏଇଟା। ଆଉ ଯେ ଡୁରି ତେଲ୍ ଯେ ଜାନିଛେ ଖାଇ, ଅଲଗା ତେଲ୍ର ବ୍ୟବହାର୍ ନାଇଁ କରେ ସେ, ଏତେ ଭଲ୍ ଲାଗ୍ସି ଏଇଟା। ଆଉ ଆମେ ସବୁଦିନ ଖାଏସୁଁ, ଇହାଦେକା ବି ତେଲ୍ ରଖୁଛୁଁ, ଖାଉଛୁଁ ବି ଇହାଦେକା ଆମେ। ତେଲ୍ ଯଦି ଆପଣଙ୍କୁ ଦରକାର ଅଛେ, କମେଣ୍ଟ କରିବେ। ଆଉ ମୋର୍ ଭିଡ଼ିଓରେ ମୋ ନମ୍ବର ଦେଇଛେଁ, ଆଉ ହେ ନମ୍ବରରେ ଲଗାବେ, କଲ୍ କରିବେ, ଆଉ ମୁଇଁ ତେଲ୍ ଦେଇପାରମି। ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରି ବତାବେ।